ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଡ୍ରାଇଭିଂ କରୁଛୁ ଟ୍ରାଭେଲ୍ ଭଳିଆ। ବର୍ତ୍ତମାନ ଆମେ ଆଜି ବାଇକ୍ରେ ବୁଲିବା ପାଇଁ ଆସି ଯାଇଛୁ ମେନ୍ ରୋଡ଼ରେ। କହିଲୁ ଚାଲ, ତେଲ ଗାଡ଼ିରେ ପକେଇକି ବର୍ତ୍ତମାନ ସବୁ ଟିକେ ବୁଲିକି ବ୍ୟାକଗ୍ରାଉଣ୍ଡ ଦେଖେଇବା ସାଙ୍ଗମାନଙ୍କୁ। ଦେଖନ୍ତୁ, ଆମେ ରୋଡ଼ ବହୁତ ସ୍ପିଡ଼ରେ ଯାଉଛୁ। ବର୍ତ୍ତମାନ ଦୁଇ ଜଣ ଯାକ, କୁମାର ମୋର ଦୁଇ ଜଣ ଯାକ ବସିଛୁ। ବର୍ତ୍ତମାନ ଦେଖନ୍ତୁ, ଆଉ ବହୁତ ସ୍ପିଡ଼ରେ ବି ଯାଉଛୁ, ପବନ ହେଉଛି। ବର୍ତ୍ତମାନ ଗାଡ଼ି ମଟର ବି ଯାଉଛି। ମେନ୍ ରୋଡ଼ରେ ଆମେ ଯାଉଛୁ। ଦେଖନ୍ତୁ, ଏମିତି ଜଙ୍ଗଲ ସିନ୍ କେମିତି ଲାଗୁଛି। ଦେଖନ୍ତୁ, କୋଉ ଭଳିଆ ଗଛ ଫଛ ଅଛି। ଆଗକୁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଗକୁ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଏଠି ଲୋକଟେ ଯାଉଛି ସାଇକେଲରେ। ଆଉ ଏପଟେ ଦେଖନ୍ତୁ, ଗୋଟେ ପାହାଡ଼ ବି ଦେଖାଯାଉଛି। ଏପଟେ କିଛି ଧାନ ବିଲ ବି ବର୍ତ୍ତମାନ ଦେଖାଯାଉଛି। ସବୁ ବ୍ୟାକଗ୍ରାଉଣ୍ଡ କିଛି ଦେଖାଉଛି, ଆପଣ ଦେଖନ୍ତୁ। ଧାନ, ବହୁତ ଧାନ ଗଛ ସବୁ ଦେଖାଉଛି। ଗୋଟେ ଫୁଲ ରହିଛି, ସେ ଫୁଲରେ ବୋଲ ବମ୍ ଗଲେ ଲୋକ ପାଣି ଉଠନ୍ତି। ଏପଟେ ଦେଇକିନା ଆମେ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧାନ ଗଛ, ଧାନ ହେଇଛି ବହୁତ। ଏପଟେ ଅଧିକ ଧାନ ହେଇଛି ରୋଡ଼ ସାଇଡ଼ରେ। ବର୍ତ୍ତମାନ ଆମେ ବାଟରେ କେଉଁଠି ରହୁନୁ। ବର୍ତ୍ତମାନ ଖାଲି ଗାଡ଼ିରେ ବସିକିନା ବ୍ଲଗିଂ କରି କରି ଯାଉଛୁ। ଦେଖନ୍ତୁ କେମିତି ଲାଗୁଛି। ଆପଣ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟରେ ଜରୁର ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ, ସେଠୁ ବନ୍ଧ ଗୋଟେ ଅଛି, ଘର ଫର ସେପଟେ କିଛି ଦୂର ଅଛି। ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରିବେ। କମେଣ୍ଟ କଲେ ନେକ୍ସଟ ଭିଡ଼ିଓ ପୁଣି ଆପଣଙ୍କ ପାଇଁ ମୁଁ ଆଣି ପକାଇବି। ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ମୁଁ ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, କମେଣ୍ଟ କରନ୍ତୁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଏଠୁ ପଳେଇ ଆସିଲୁନି, ଖାଇମାଡ଼ି ପଳେଇ ଆସିଲୁନି। ଗୋଟେ ଗାଁ ଖାଇମାଡ଼ି ବୋଲି, କପିଳାସ ନାଇନର ଢେଙ୍କାନାଳ ଏରିଆର ଖାଇମାଡ଼ି। ବର୍ତ୍ତମାନ ଆମେ ପଳେଇ ଆସିଲୁନି। ବର୍ତ୍ତମାନ ଢେଙ୍କାନାଳ ଯାଉଛୁ। ଢେଙ୍କାନାଳ ଦେଇକିନା ଆମ ଗାଁକୁ ଯିବୁ। ବର୍ତ୍ତମାନ ରୋଡ଼ ବ୍ୟାକଗ୍ରାଉଣ୍ଡ ଆଜିକାଲି ଦେଖନ୍ତୁ, ଖାଲି ରୋଡ଼ ଉପରେ ରୋଡ଼, ଗଛପତ୍ର, ଘରଦ୍ୱାର ସବୁ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ଆମର ତାରିଣୀ ମନ୍ଦିର। ଏଇଟା ଆମେ ବହୁତ ଥର ମାନେ ଦର୍ଶନ ଫର୍ଶନ କରିଛୁ। ଏଇଟା ଆମର ତାରିଣୀ ମନ୍ଦିର ଗଲା। ସେ ବୁଲାଣିରୁ ଆମେ ବୁଲିକି ବର୍ତ୍ତମାନ ଟ୍ରାଭେଲିଂ କରୁଛୁ। କାଇମାଟିରୁ ପାର ଭଗବାନପୁର ଆସିବ। ବର୍ତ୍ତମାନ ଭଗବାନପୁର ପାଖାପାଖି ଆମେ ଆସିଲୁଣି। ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ଆଗରୁ ଆମେ ଶିବ ମୂର୍ତ୍ତି, ଶିବ ଫଟୋ, ଶିବ ମୂର୍ତ୍ତି ଦେଖାଉଥିଲୁ, ସେପଟେ ଆଉ ଦେଇକି ଆମେ ଯିବୁ। ବର୍ତ୍ତମାନ ସେ ପାଖାପାଖି ଆମେ ହେଇଛୁ। ତାରିଣୀ ମନ୍ଦିର ପାର ହେଇକିନା ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଟର୍ନିଂ ପଡ଼ିଲାନି ଏଇଠି ଆଣିକି ସ୍ପିଡ଼ ଯାଉଛୁ ଆମେ। ବର୍ତ୍ତମାନ ଦେଖନ୍ତୁ, ଟ୍ରାଫିକ୍ ଜାଗା ଏଇଠି, ଟ୍ରାଫିକ୍ ବାଲା ପାଖାପାଖି ଆସିଗଲୁଣି ଆମେ। ବର୍ତ୍ତମାନ କୁମାରୀ ବସିଛନ୍ତି କ୍ୟାମେରା ଧରିକି। ଆଉ ମୁଁ ବର୍ତ୍ତମାନ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛି। କୁମାରୀ ତାଙ୍କର ଶୀତ ଭଳିଆ ଲାଗୁଛି କ'ଣ କେଜାଣି, ପବନ ହେଉଛି ଯେ ପୁରା ମୁହଁ ଆଡ଼େଇ ଗଲାନି, ଯେଉଁ ଗାଡ଼ି ସ୍ପିଡ଼ ଚାଲୁଛି। ବର୍ତ୍ତମାନ ସେ କୁମାରୀ କ'ଣ ଗୋଟେ ପାଟିରେ କ'ଣ ଗୋଟେ କହୁଛନ୍ତି, ଚାଲି କିଛି ପବନ ଶୁଭାଯାଉନି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କେତେ ମଜା ଲାଗୁଛି ଗାଡ଼ିରେ ବସିଲାଠୁ। ଗାଡ଼ି ଫାଡ଼ି ଲୋକ ଯାଉଛନ୍ତି, ସବୁ ଡୁଙ୍ଗୁଛନ୍ତି, କ'ଣ କରୁଛନ୍ତି ବୋଲି ଆମେ ସବୁ ଭିଡ଼ିଓ କରି କରି ଯାଉଛୁ। ବର୍ତ୍ତମାନ ଏଇ କାର୍ ବାଲା ବି ସମସ୍ତେ ବାଟରେ ଆମେ ଦେଖୁଛନ୍ତି କ'ଣ କରୁଛନ୍ତି। ଆମେ ଡ୍ରାଇଭିଂ କରୁଛୁ। ଏଇଟା ଆମର ଭଗବାନପୁର ଦେଇକିନା ସେପଟେ ପଳେଇ ଆସିଲୁନି। ବର୍ତ୍ତମାନ ବାଟରେ ରହିଛି, କିଛି ବ୍ୟାକଗ୍ରାଉଣ୍ଡ ଦେଖିଥାନ୍ତୁ। ଆମ ପାଖରେ ଟିକେ ସମୟ ନାହିଁ, ବହୁତ ସ୍ପିଡ଼ ଆମେ ପଳାଉଛୁ ଘରକୁ ଯିବା ପାଇଁ। ବହୁତ ମାନେ ବୁଲି ବୁଲି ବହୁତ ଜାଗାରେ ଆସିଲୁନି। ବର୍ତ୍ତମାନ ଦେଖନ୍ତୁ, ଆମେ ଏପଟ ରୋଡ଼କୁ ପୁଣି ପଳେଇ ଆସିଲୁ ସାଙ୍ଗମାନେ। ଆଗକୁ କିଛି ଦେଖେଇବି, ଦେଖିବେ। ବର୍ତ୍ତମାନ ଆଜିକାଲି ରୋଡ଼ ଗାଡ଼ିରେ, ବାଇକ୍ରେ ବସିକିନା ଖାଲି ବ୍ଲଗିଂ କରାହେଉଛି, ତଳକୁ ଓହ୍ଲେଇବୁନି। ବର୍ତ୍ତମାନ ଏଇଟା ଗୋଟେ ଇଏ ଗ୍ୟାରେଜ। ଆଉ ଆମେ ବାଟରେ କେଉଁଠି ରହିବୁନି, ଓହ୍ଲେଇବୁନି। ଏଇଟା ଆମର ଚାରା ଗଛ ସବୁ ଲଗା ହେଇଛି, ଏଇଟା ସବୁ ଇଏ କରାଯାଇଛି। ଏଇଟା ନର୍ସରୀ ଗୋଟେ, ନର୍ସରୀ ଦେଇକିନା ଆମେ ଆସିଲୁ।
ଯାଉଛୁ। ଢେଙ୍କାନାଳ ଆସିନୁ, ଢେଙ୍କାନାଳ ଆସିଲେ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିବେ। ଢେଙ୍କାନାଳ ପହଞ୍ଚିଲାଠୁ ଆପଣଙ୍କୁ ଭଲ ଭଲ। ଏଇଟା ଆଜି ହାତୀ ଚଲାପଥ। ଦେଖନ୍ତୁ, ବୋର୍ଡ଼ ମାରା ହେଇଛି। ଏ ହାତୀ ଏପଟେ ପାସ୍ କରୁଛି। ମେଘା ଉଠାଣି। ବର୍ତ୍ତମାନ ଇଏ ହେଉଛି ମେଘା ଉଠାଣି। ଆଉ ମେଘା ଉଠାଣିରେ ଆମେ ଉଠୁଛୁ। ଦେଖନ୍ତୁ, ବନ ପାହାଡ଼ରେ କେମିତି ଗଛପତ୍ର ମାନେ ଅଛି, ଜଙ୍ଗଲ ପୁରା ସୁନସାନ। ଦିନରେ ସେପଟେ ବି ଅନ୍ଧାର ଦେଖାଯାଉଛି, ଲାଇଟ୍ ଭଲ ଆସୁନି ବି। ରାତିରେ ପୁରା ଡରିବ ଲୋକ। ଆଉ ଦେଖନ୍ତୁ, ଦିନରେ ବି ଅନ୍ଧାର ଆଉ ବହୁତ ଶୀତ ଲାଗୁଛି ବି ସେପଟେ, ଅଧିକା ଶୀତ। ବର୍ତ୍ତମାନ ଏଇଟା ଆମର ଗୋଟେ ପୋଲିସ ଫାଣ୍ଡି ଭଳିଆ ଗୋଟେ ହେଇଛି, ସଚିବାଳୟ ଏଇଟା କ'ଣ ଗୋଟେ ହେଇଛି, ଏଇଟା ନୂଆଟେ ହେଇଛି। ବିଲ୍ଡିଂ ଫିଲ୍ଡିଂ ଗୁଡ଼ାକ ହେଇଯିବି, ଆପଣଙ୍କୁ ଦେଖେଇବି ପାଖକୁ ଯାଇସାରେ। ପାଖକୁ ଗଲାଠୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପାଖାପାଖି ଆମେ ଆସିଗଲୁ ବର୍ତ୍ତମାନ। ଇଏ ବି ଦେଖନ୍ତୁ, କୋଉ ଭଳିଆ ବିଲ୍ଡିଂ ହେଇଛି ଏଇଟା, ଭଲ ଭଲ ବିଲ୍ଡିଂ ହେଇଛି। ଏଇଟା ତା ଗେଟ୍। ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ତା କଣ୍ଟା ବାଉଣ୍ଡରୀ ଗୁଡ଼ାକ ଦିଆଯାଇଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତାପରେ ଗଛ ବଣଲତା ବି ବହୁତ ସୁନ୍ଦର ଲାଗୁଛି। ଆମେ ଡ୍ରାଇଭିଂ କରୁଛୁ, ସୁକୁମାର ଟିକେ କ୍ୟାମେରା ତଳକୁ ଦେଇ ଦେଇଛନ୍ତି, ଉପରକୁ ଟିକେ ଦେଇନାହାନ୍ତି। ଆଉ ଟିକେ ଭଲ ଭଲ ବ୍ୟାକଗ୍ରାଉଣ୍ଡ ସବୁ ପଳଉଛି। ବର୍ତ୍ତମାନ ଖାଲି ଗଛ ପତ୍ର ଗୁଡ଼ାକ ଦେଖିବାକୁ ପଡ଼ୁଛି। ସେ ବସିଛନ୍ତି ତ କ୍ୟାମେରା ଟିକେ ବୁଲେଇ ପାରୁନାହାନ୍ତି ଡରିକିନା, ଜିନିଷ ଯେଉଁ ମୋବାଇଲ ଫୋବାଇଲ ଖସି ପଡ଼ିବ ବୋଲି ସେ ବର୍ତ୍ତମାନ ଡରି ମରିକି କୁଆଡ଼େ ଉଠେଇ ପାରୁନାହାନ୍ତି। ଖାଲି ମୋ ସାର୍ଟଟାକୁ ପଛକରକୁ ଉଠେଇ ଦେଇଛନ୍ତି। ବର୍ତ୍ତମାନ ଇଏ ଗୋଟେ ମନ୍ଦିର, ଆମର ମାଆଙ୍କ ମନ୍ଦିର। ସେପଟେ ଆମେ ଏଇନା ମେଘା ଟାଣି ଉଠିକି ହେଲା ଆସୁଛୁ ସାଙ୍ଗମାନେ। ଗାଡ଼ି ସ୍ପିଡ଼ ଅଛି। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ ଢେଙ୍କାନାଳ ବଜାର ଭିତରେ।
ସାଙ୍ଗସାଥି ମାନେ ଆମେ ଆସି ଆମ ବାବୁ ଏଠି ପାଣି ପିଉଛନ୍ତି, ଦାନ୍ତ ଦେଖେଇ ଦେଖେଇ। ଓ ଦେହ ମୁଣ୍ଡ କଳା ମଳା ହେଇଯାଉଛି। ଏତେ ବାଟ ବେକାର, ମୁଁ ପାଖରେ ବାହା ହେଇଥିଲେ ଭଲ ହେଇଥାନ୍ତା। ଏତେ ଦୂରିଆ ବାହା ହେଇକି ବେକାର, ବହୁତ ବଡ଼ ଭୁଲ ହେଇଗଲା।
ମୁଁ ବି ପାଖରେ ବାହା ହେଇଥିଲେ ଭଲ ହେଇଥାନ୍ତା। ଦୁରିଆ ବାଟ ବାହା ହେଇକି ବହୁତ ଭଲ ହେଇଗଲା।
ବହୁତ ବଡ଼ ଭୁଲ ହେଇଗଲା ନା।
ଯାଉ ଯାଉ ଥରେ ବାହା ହେବି।
ହଁ, ଆଉଥରେ ବାହା ହବ? ବାହା ହଉନ।
ଯାଉଛି ଏଥର ପାଖରେ ବାହା ହେବି, ଦୁରିଆ ବାହା ହେବି।
ଏଇ ଗଛଟାକୁ ବାହା ହେଇପଡ଼, ତାଳ ଗଛଟା।
ତମର ଝିଅ ଦେବେନି?
ହୁଁ, ତମେ ନମ୍ବର ୱାନ୍ ହିରୋଟା, ଆଉ ତମେ କିଏ ଝିଅ ଦବନି? ତମେ କ'ଣ ଗାଡ଼ିରେ ବସି ସାରିଲଣି? ତମ ମୋବାଇଲରେ ମୁଁ ଧର ଡ୍ରାଇଭିଂ କରିବ ବୋଲି।
ବର୍ତ୍ତମାନ ଆଉ ଥରେ ବାହା ହେଲେ ଭଲ ହୁଅନ୍ତା ପାଖରେ, ଦୁରିଆ ବାଟରେ ବାହା ହେଇଯାଇଛି। ଆଉ ମାଡ଼ ଦିଟା ଖାଇବା କହିଲାନି ଶଳା।
ପିଠିରେ ଖାଲି ଶଳା ବିଧା ଖାଇ ଖାଇକା ଛେତରା ହେଇଗଲା।